ଆଜି ଆମେ ଜାଣିବା 1 ଏଚ.ପି.ର ପାଣି ପମ୍ପ ସୋଲାରରେ ଚାଲିବା ପାଇଁ ହେଲେ କେତେ ୱାଟ୍ର ପ୍ୟାନେଲ୍ ଲାଗିବ ଓ କେତେ ଟଙ୍କା ଖର୍ଚ୍ଚ ହେବ। ଯେମିତିକି ଆପଣମାନେ ଜାଣିଛନ୍ତି, ସୋଲାର ପ୍ଲାଣ୍ଟ ଦୁଇ ପ୍ରକାରର, ଗୋଟେ ହେଉଛି ଅଫ୍ ଗ୍ରିଡ୍ ଆଉ ଗୋଟିଏ ହେଉଛି on grid. Show 1 ଏଚ.ପି ପାଇଁ ଯଦି ଆପଣ ଅଫ୍ ଗ୍ରିଡ୍ ସୋଲାର ପ୍ଲାଣ୍ଟ ଲଗାଉଛନ୍ତି, ତାହେଲେ କେତେ ଟଙ୍କା ଖର୍ଚ୍ଚ ହେବ ଏବଂ ଯଦି ଅନ୍ ଗ୍ରିଡ୍ ପ୍ଲାଣ୍ଟ ଲଗାଉଛନ୍ତି, ତାହେଲେ କେତେ ଟଙ୍କା ଖର୍ଚ୍ଚ ହେବ ଏବଂ ଏହାର ଡିଫରେନ୍ସ କ'ଣ, ଆପଣଙ୍କୁ କେଉଁ କେଉଁ ଟାଇମ୍ରେ ଚାଲିବା ପାଇଁ ହେଲେ କେଉଁ ପ୍ଲାଣ୍ଟ ଉପଯୋଗୀ, ତା'ର ଡିଟେଲ୍ସ ଏହି ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ସୋ ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଯଦି ଏଠି ଆପଣ କେବଳ 1 ଏଚ.ପି.ର ପାଣି ପମ୍ପ ଚଲାଇବା ପାଇଁ ଚାହୁଁଛନ୍ତି, ତାହେଲେ କେତେ ସୋଲାର ଆବଶ୍ୟକ ହେବ ତାହା ଡିସ୍କସନ୍ କରିବା। ଯଦି ଆପଣ ଘରର ଲୋଡ଼୍ ସହ ଚଲାଇବାକୁ ଚାହୁଁଛନ୍ତି, ତାହେଲେ ଅଧିକ କାପାସିଟିର ସୋଲାର ସିଷ୍ଟମ୍ ଲଗାଇବାକୁ ପଡ଼ିବ। କିନ୍ତୁ ଯଦି ଆପଣ ପାଣି ପମ୍ପ ବନ୍ଦ କରିଦିଅନ୍ତି, ତାହେଲେ ମଧ୍ୟ ଘରର ଲୋଡ଼୍ ଅପ୍ ଟୁ 800 ୱାଟ୍ ପର୍ଯ୍ୟନ୍ତ ଚଲାଇ ପାରିବେ। ଗୋଟିଏ 1 ଏଚ.ପି ପାଣି ପମ୍ପର କନଜମ୍ପସନ୍ ହେଉଛି 750 ୱାଟ୍। ସେଥିପାଇଁ ଆପଣଙ୍କୁ ମିନିମମ୍ 1000 ୱାଟ୍ ବା 1 କିଲୋ ୱାଟ୍ର ସୋଲାର ସିଷ୍ଟମ୍ ଲଗାଇବା ପାଇଁ ପଡ଼ିବ। କିନ୍ତୁ 1200 ୱାଟ୍ରୁ 1500 ୱାଟ୍ ସୋଲାର ସିଷ୍ଟମ୍ ଲଗାଇଲେ ଭଲ, କାରଣ ବର୍ଷା ଦିନେ ବା ମେଘୁଆ ପାଗ ଥିଲେ ମଧ୍ୟ ବିଜୁଳି ଠିକ୍ଠାକ୍ ଜେନେରେଟ୍ ହେବ ଏବଂ ଆପଣଙ୍କର ମୋଟରଟି ଠିକ୍ ଭାବରେ ଚାଲିବ। ଯଦି ଆପଣଙ୍କ ଏରିଆରେ ବିଜୁଳି କାଟ କମ୍ ହେଉଛି ବା 24 ଘଣ୍ଟିଆ ବିଜୁଳି ଆପଣ ପାଉଛନ୍ତି ଏବଂ କେବଳ ଦିନବେଳା ଆପଣଙ୍କର ମୋଟରଟି ଚଲାଇବେ, ତାହେଲେ ଆପଣ ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ୍ ଲଗାଇ ପାରିବେ। ଯଦି ରାତିରେ ବି ଚଲାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଅଫ୍ ଗ୍ରିଡ୍ ସୋଲାର ସିଷ୍ଟମ୍ ଲଗାଇବା ପାଇଁ ପଡ଼ିବ। ବିଜୁଳି କାଟ ବେଶୀ ଥିଲେ ମଧ୍ୟ ଆପଣ ଅଫ୍ ଗ୍ରିଡ୍ ସୋଲାର ସିଷ୍ଟମ୍ ବା ଅଫ୍ ଗ୍ରିଡ୍ ସୋଲାର ଇନଭର୍ଟର ଲଗାଇବେ। ପ୍ରଥମେ ଜାଣିବା ଅନ୍ ଗ୍ରିଡ୍ ସୋଲାର ପ୍ଲାଣ୍ଟ ବିଷୟରେ। ଏଥିପାଇଁ ଆପଣଙ୍କ ଘରେ ବିଜୁଳି କନେକ୍ସନ୍ ଥିବା ଦରକାର। 1 ଏଚ.ପି ମୋଟରର ୱାଟ୍ ହେଉଛି ଆପ୍ରୋକ୍ସିମେଟଲି 750 ୱାଟ୍। ସେଥିପାଇଁ ଆପଣଙ୍କୁ 1 କିଲୋ ୱାଟ୍ର ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ୍ ଲଗାଇବା ପାଇଁ ପଡ଼ିବ, ଯାହାର ଦାମ ହେଉଛି ପାଖାପାଖି 50,000 ଟଙ୍କା। ଯଦି ଆପଣ ପିଏମ୍ ସୂର୍ଯ୍ୟଘର ସ୍କିମ୍ରେ ନେବେ, ତାହେଲେ ଆପଣଙ୍କୁ 30,000 ଟଙ୍କାର ଡିସକାଉଣ୍ଟ ବା ସବସିଡ଼ି ମିଳୁଛି। ଏହି ସିଷ୍ଟମରେ ବ୍ୟାଟେରୀ ଲାଗେ ନାହିଁ, ତେଣୁ କରେଣ୍ଟ ଚାଲିଗଲେ ମୋଟର ବନ୍ଦ ହୋଇଯିବ। କିନ୍ତୁ ଦିନବେଳା ଯେତେ ବି ଆପଣ ଚଲେଇବେ, ସେଥିରେ କୌଣସି ଇଲେକ୍ଟ୍ରିକ୍ ବିଲ୍ ଆସିବ ନାହିଁ ବା ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଜିରୋ ଆସିବ। ସୋ ଦର୍ଶକ ବନ୍ଧୁ, ଇଏ ହେଲା on grid solar system. On grid solar ସିଷ୍ଟମରେ ଆପଣଙ୍କ ପାଖରେ କରେଣ୍ଟ ଥିବା ଦରକାର। ବିଜୁଳି କନେକ୍ସନ୍ ଯଦି ଅଛି, ଆପଣ ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ୍ ଲଗାଇ ପାରିବେ। ଅନ୍ ଗ୍ରିଡ୍ ସୋଲାର ସିଷ୍ଟମରେ ଯଦି ଆପଣ ଡେ ଟାଇମ୍ରେ ଆପଣ 1 କିଲୋ ୱାଟ୍ର ଲୋଡ଼୍ ଦେଉଛନ୍ତି ବା ଆଟଲିଷ୍ଟ 750 800 ୱାଟ୍ର ଲୋଡ଼୍ ଦେଉଛନ୍ତି, ତାହେଲେ ଆପଣଙ୍କର କରେଣ୍ଟ ବିଲ୍ ଆସିବାର କୌଣସି ଚାନ୍ସ ନାହିଁ। ତେଣୁକରି ଆପଣଙ୍କର ଯେଉଁ ମୋଟରଟି ଅଛି, ଦିନବେଳା ପୁରା ଫ୍ରିରେ ଚାଲିପାରିବ। କିନ୍ତୁ କଥା ଉଠେ, ଯଦି ଆପଣ ନାଇଟ୍ରେ ବି ଚଲାଇବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ସୋ ନେକ୍ସଟ ହେଉଛି ଆମର 1 ଏଚ.ପି ମୋଟର ପାଇଁ ଅଫ୍ ଗ୍ରିଡ୍ ସୋଲାର ସିଷ୍ଟମ୍। ଏଥିରେ ଆପଣଙ୍କର ସୋଲାର ପ୍ୟାନେଲ୍, ବ୍ୟାଟେରୀ ଓ ଇନଭର୍ଟର ମିଳିବ। ଯଦି ଆପଣଙ୍କ ଏରିଆରେ କରେଣ୍ଟ ନାହିଁ ବା ଅତ୍ୟଧିକ ପାୱାର କଟ୍ ହେଉଛି, ତାହେଲେ ଆପଣ ଅଫ୍ ଗ୍ରିଡ୍ ସୋଲାର ସିଷ୍ଟମ୍ ଲଗାନ୍ତୁ। ଏହି ସିଷ୍ଟମରେ ଆପଣ 1000 ଭିଏର ଇନଭର୍ଟର ଏବଂ 1000 ୱାଟ୍ର ପ୍ୟାନେଲ୍ ଏବଂ ଗୋଟିଏ 260 ଏଚ୍ ବ୍ୟାଟେରୀ ଲଗାଇବେ। 260 ଏଚ୍ ବ୍ୟାଟେରୀ ଏଇଥିପାଇଁ ଦର୍ଶକ ବନ୍ଧୁ, କାରଣ ଆପଣଙ୍କର ବ୍ୟାକଅପ୍ ବି ଦରକାର। ଯେହେତୁ ଆପଣ 750 ୱାଟ୍ର ଗୋଟିଏ ପାଣି ପମ୍ପ ଚଲାଇବେ, ସେଥିପାଇଁ ଆପଣଙ୍କର ବ୍ୟାଟେରୀଟି ଷ୍ଟ୍ରଙ୍ଗ ହେବା ଦରକାର, ତା ସହିତ ଆପଣଙ୍କର ଇନଭର୍ଟରଟି ମଧ୍ୟ ହେଭି କାପାସିଟିର ହେବା ଦରକାର। ସୋ ଆପଣ ଯଦି 1000 ଭିଏ ବଦଳେ ଅଧିକା ଭିଏର ଇନଭର୍ଟର ନେଉଛନ୍ତି, ତାହେଲେ ତାହା ମଧ୍ୟ ବେଟର ହେବ। ସୋ 1000 ଭିଏ ଇନଭର୍ଟର ଏବଂ 1000 ୱାଟ୍ର ପ୍ୟାନେଲ୍ ଏବଂ ଗୋଟିଏ 260 ଏଚ୍ର ବ୍ୟାଟେରୀ ଯଦି ଆପଣ ନେଉଛନ୍ତି, ତାର ଦାମ ପାଖାପାଖି ହେବ 65ରୁ 70 ହଜାର ଟଙ୍କା। ଏହାଦ୍ୱାରା ଆପଣ 1 ଏଚ.ପି.ର ପାଣି ପମ୍ପଟି ଦିନରେ ଚାଲିବା ସହ ରାତିରେ ମଧ୍ୟ ଚାଲିବ। ମନେ ରଖନ୍ତୁ, ମୋଟର ଦିନରେ ଚାଲିଲେ ସୋଲାର ପ୍ୟାନେଲରୁ ଜେନେରେଟ୍ ହେଉଥିବା ବିଜୁଳି ସମ୍ପୂର୍ଣ୍ଣ ଖର୍ଚ୍ଚ ହୋଇଯିବ ବା ଅଳ୍ପ କିଛି ବଳକା ବିଜୁଳି ବଞ୍ଚିପାରେ, ଯାହା ବ୍ୟାଟେରୀ ଚାର୍ଜରେ ସହାୟତା ହେବ। ତେଣୁ ମୋଟରଟିକୁ ଆପଣ ଦିନ ତମାମ ନ ଚଲାଇ ମଝିରେ ମଝିରେ ବନ୍ଦ କରିଦେଲେ ସୋଲାରରୁ ବ୍ୟାଟେରୀଟି କିଛି ପରିମାଣରେ ଚାର୍ଜ ହୋଇଯିବ, ଯାହା ଆପଣଙ୍କର ରାତିରେ ମୋଟର ଚାଲିବା ପାଇଁ ସାହାଯ୍ୟ କରିବ। ଯଦି ଆପଣ ମୋଟରଟି ଚାଲିବା ସହିତ ବ୍ୟାଟେରୀ ବି ଚାର୍ଜ ହେବ ବୋଲି ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସୋଲାରର କାପାସିଟି ବଢ଼ାଇବା ପାଇଁ ପଡ଼ିବ।
କେବଳ ପ୍ୟାନେଲ୍ ବଢ଼େଇଲେ ହେବ ନାହିଁ, ଆପଣଙ୍କର ଇନଭର୍ଟର ବଢ଼ାଇବା ପାଇଁ ପଡ଼ିବ। କାହିଁକି ନା ପ୍ରତ୍ୟେକ ଇନଭର୍ଟରରେ ମ୍ୟାକ୍ସିମମ୍ ସୋଲାର ପ୍ୟାନେଲ୍ କେତେ ଲାଗିପାରିବ ତାହା ମେନସନ୍ କରାଯାଇଛି। ଯେମିତିକି ଗୋଟିଏ 1000 VA ଇନଭର୍ଟରରେ ଆପଣ 1000 ୱାଟ୍ର ପ୍ୟାନେଲ୍ ଲଗେଇପାରିବେ। ସୋ ସେଥିପାଇଁ ଯଦି ଆପଣ ଚାର୍ଜିଂ ବି ଚାହୁଁଛନ୍ତି, ଟିକେ ହାଇ କାପାସିଟିର ଇନଭର୍ଟର ନେବେ। ଫର୍ ଏକ୍ଜାମ୍ପଲ୍, 1500 ଭିଏର ଯଦି ଆପଣ ଇନଭର୍ଟର ନେଉଛନ୍ତି, ତାହେଲେ ସେଠି ଆପଣ 1500 ୱାଟ୍ର ସୋଲାର ପ୍ୟାନେଲ୍ ଲଗାଇ ପାରିବେ। ସୋ 750 ୱାଟ୍ ଆପଣଙ୍କର ଖର୍ଚ୍ଚ ହେଲେ ବଳକା ବିଜୁଳି ବ୍ୟାଟେରୀ ଚାର୍ଜରେ ଲାଗିବ ବା ବ୍ୟାଟେରୀଟି ଫୁଲ୍ ଚାର୍ଜ ହୋଇପାରିବ, ଯାହା ଆପଣଙ୍କର ବ୍ୟାକଅପ୍ ଦେବ ନାଇଟ୍ ଟାଇମ୍ରେ। ସୋ ଇଏ ଥିଲା ଦର୍ଶକ ବନ୍ଧୁ ଗୋଟିଏ ସମ୍ପୂର୍ଣ୍ଣ ବିବରଣୀ। ଯଦି ଆପଣ 1 ଏଚ.ପି ମୋଟର ପାଇଁ ସୋଲାର ସିଷ୍ଟମ୍ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ କେତେ ୱାଟ୍ର ସୋଲାର ସିଷ୍ଟମ୍ ଲଗାଇବେ ଏବଂ ତା'ର ଖର୍ଚ୍ଚ କେତେ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our site. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।